ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଏବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ଆସିକି ଟାଇମ୍ ହେଲାଣି 4:30। ତ ଆମେମାନେ ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ। ତ ମନ୍ଦିର ଯିବୁ କ'ଣ, ମାନେ ସନ୍ଧ୍ୟାରେ ତ ଆଳତି ହେବ, କିନ୍ତୁ ଆଳତି ପୂର୍ବରୁ ମାନେ ଭୋଗ ଯେଉଁ ଟିକେ ସଜାସଜି କରିବାର ଅଛି। ତ ଏବେ 4:30 ହେଇଗଲାଣି, ତ ଯିବା। ତ ଚାଲନ୍ତୁ, ଏବେ ରୁହିକି ଏଇଠି ଦେଖିଦିଅନ୍ତୁ। ରୁହି, ହାଇ କହିଦିଅ। ରୁହି ଏଠି ରେଡ଼ି ହେଇଗଲାଣି, ମୁଁ ବି ଏଠି ରେଡ଼ି ହେଇଯାଇଛି। ପଡ଼ିଯିବୁ ମା। ଆଉ ବୋଉ ବି ଯିବ ସାଙ୍ଗରେ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ ଗାଁର ମନ୍ଦିର। ଇଏ ଚାଲ, ପାଣି ଆସିଗଲାଣି ବାହାରେ, ଆମର ଟ୍ୟାପ୍ରେ ଅଛି ଗଛ ଫଛରେ ଦେବା ପାଇଁ ପାଣି। ଏଇଟା ଫୁଲ୍ ହେଇଗଲାଣି, ଆସିଲେ ଗଛରେ ପାଣି ଦିଆହେବ। ପାଣି ଫୁଲ୍ ହେଇଗଲା, ମୁଁ ବନ୍ଦ କରିଦେଲି ଟ୍ୟାପ୍। ଚାଲନ୍ତୁ ବେବି, ପାଣି ଫାଣି କନେ। ଏଠି ବୋଉ ସବୁ ନେଇକି ଗଲାଣି ଏଠି କ୍ଷୀର ଆଉ କଦଳୀ। ବୋଉ, ଆଣିଲୁ କ୍ଷୀର, କଦଳୀ ଫଦଳୀ ସବୁ? ଏଇଠି ଚାଲିଲୁ ମନ୍ଦିର। ମଙ୍କି ସେ କୁଆଡ଼େ ଗଲାଣି ଖାଇ ପିଇକି ଶୋଇବାକୁ, ରେଷ୍ଟ କରିବାକୁ। ସାଇକେଲ ଆସୁଛି ମାମା, ସାଇଡ଼୍ ହେଇଯାଅ। ମକଡ଼ି ମକଡ଼ି କୁଆଡ଼େ ଗଲାଣି ଭାରି। ତ ଚାଲନ୍ତୁ ଏବେ ଯିବା। ଯାଇକି ଗାଁରେ ପହଞ୍ଚିଲୁ ମନ୍ଦିରରେ। ଦେଖିବି, ଏଠି କଦଳୀ ପତ୍ର କାଟିକି ଆଣିଲି। ବୋଉ ଏଠି ଆଗରେ ଚାଲିଛି, ଚାଲିଛି। ଚାଲନ୍ତୁ ଯିବା। ଛାଡ଼ିଦେ।
ତମେ ଦେଖ କଖାରୁ କେମିତିଆ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ହଁ, ପମ୍କିନ୍।
ହଉଛି ଟି।
ପମ୍କିନ୍ ଛାଡ଼ିଦେ। ହଁ, ଏଇଟା ଛାଡ଼ିଦେ। ଆରେ ହେ, ଟଚ୍ କର ନା, ଛାଡ଼ିଦେ। ଆଉ ଅଛି ସେପଟେ, ଅଛି ସେପଟେ ଅଛି।
ହଉନି ବା, ଏମିତି କଷି ହଉଛି, ଶୁଖି ଯାଉଛି ସେପଟେ।
ମୁଁ କହିଲି ସେ ତରଭୁଜ ବୋଲି।
ସବୁ ହଉଛି, ଶୁଖି ଯାଉଛି, କିଛି ରହୁନି।
ଆରେ ଆଉ ଗୋଟେ ସେଇଠି ଅଛି, ସେ ନ ଦେଖିଲା ଯାଇକି ବି ଛାଡ଼ିବନି। ଦେଖିଲ? ସିଏ ଏବେ ଯାଉଛି ବୋଉ ସାଙ୍ଗରେ। ହଁ। ଏଇଠି ଆସି ଆମ ଠାକୁର ମନ୍ଦିର ପାଖରେ। ସେଟା ଠାକୁର କାଲି ଯିବେ ଦୋଳରେ ଖାଇବାକୁ। ଚାଲ ଦେ ଦୋଳ ଯେଉଁ ପାଲିଙ୍କି, ଠାକୁରଙ୍କ ପାଲିଙ୍କି ଦେଖେଇ ଦେଉଛି। କଲର୍ ହେଇଛି। ହଁ, ଠାକୁର ଏଥିରେ ବସିକି ଗାଁ ବୁଲିବେ ଆଉ ଖାଇବାକୁ ଯିବେ ଭୋଗ। ଟଚ୍ କରିବୁନି, ଜମା ଟଚ୍ କରିବୁନି। ଏଇଟା ଠାକୁର ଏଇଥିରେ ଦୋଳି ଖେଳି ଖେଳି ଝୁଲି ଝୁଲିକି ଯିବେ ସବୁ। ଏଇଟା ଠାକୁରଙ୍କର ପାଲିଙ୍କି। ଏଠି ଦୋଳ ପୂର୍ବରୁ ସବୁ ଯିବେ ଗାଁରେ, ସବୁ ଘର ବୁଲିକି ଇଏ କରିବେ। ଶୋଇକି ଗାଧାନ୍ତି। ଏଠି ଯିବେ, ସମସ୍ତଙ୍କ ଘରକୁ ଯିବେ ଠାକୁର ବୁଲି। ଏଠି ଆମର ଗୋପୀନାଥ ରହୁଛନ୍ତି। ମୁଁ ଯିବିନି ଭିତରକୁ। ଚାଲନ୍ତୁ, ସେଇଠି ଆମର ଗୋସାଇଙ୍କ ମନ୍ଦିର। ସେଠି ହେଲାଣି, ବୋଉ ଗଲାଣି ହାରି ଭୋଗ ଫୋଗ ସଜାଡ଼ିବାକୁ। ଚାଲନ୍ତୁ। ଏ ମାମା, ଆସ, ଆସି ଆସି। ଆଜି ଏବେ ଖାଲି ଆପଣମାନଙ୍କୁ ଦେଖେଇବି ଗାଁର ମନ୍ଦିର, ଗାଁର ସବୁ ଛୋଟ ମୋଟ ଏମିତି ଗାଁ ପରିବେଶ କେମିତି। ଗୋଟେ କଖାରୁ ଦେଖେଇଲି ଆପଣମାନଙ୍କୁ, ଦେଖିଲେ? ଆଚ୍ଛା, କଖାରୁ ହେଇଛି। ମୁଁ କହିଲି ସେଇଟା ଗୋଟେ ତରଭୁଜ, ଏବେ ଯେଉଁ ଆସୁଛି ଛିଟ ଛିଟ ଟାଇପ୍ର ହେଇଥାଏ। କୋଳି ମାମା ନାହିଁ ଆଉ ଗଛରେ। ସେ କୋଳି ଗଛରେ କୋଳି ପଳେଇଲାଣି, ସରିଗଲାଣି। ଆମ୍ବ ଗୁଡ଼ା ବି କାହିଁ ହେଇନି ଏପର୍ଯ୍ୟନ୍ତ। ଏ ବର୍ଷ ଆମ୍ବ ବି ନାହିଁ ଗଛରେ।
ଏମିତି ମସ୍ତ ହେଇଥିଲା।
କାହାର ସେଠି ଥିଲା, ଯିବ। ଚାଲନ୍ତୁ ଏବେ ଯିବା। ଏଠି ରୁହି ରୁହି ଚାଲ, ଆଗରେ ଚାଲ, ଯିବ। ମୁଁ ଭିତରକୁ ଯିବିନି, ଆଈ ଯିବେ, ପୂଜା କରିକି ଆଣିବେ ଭୋଗ। ହଁ, ଚାଲନ୍ତୁ ଯିବା। ଭାଇନା ପଳେଇଲେଣି। ହେ, କାହିଁକି ପଳେଇଛୁ? ଏଇଠି ଭାଇନା ପଳେଇଲେଣି ଆମର। ଏଇଠି ଭୋଗ ହେଇସାରିଲାଣି। ମୁଁ ମନ୍ଦିର ଭିତରକୁ ଗଲିନି ବୋଲି ଆଉ କଲିନି ଭିଡ଼ିଓ। ଏଇଠି ଖାଲି ଦେଖେଇ ଦେଉଛି। ମୁଁ ଗଲିନି ନା ଭିତରକୁ। ଏଇଠି ଚାଲ ଯିବା, ଭୋଗ ବାଣ୍ଟି ଦେବା ସମସ୍ତଙ୍କୁ। ହେଇ, ଏଇଠି ଦୋଳ ମଣ୍ଡପ ନା, ଏଇଠି ଦୋଳ, ଏଇଠି ଦୋଳି ଖେଳିବେ, ମେଳନ ହବ ଏଇଠି। ଚାଲନ୍ତୁ ତ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ, ଭୋଗ ଟିକେ ଟିକେ ବାଣ୍ଟି ଦେଲୁଣି। ଚାଲ, ତା ପାଟିରେ ଦଉଛୁ ନା କ'ଣ? ଓ, ପତ୍ର ଫତ୍ର ଦେ। ଏଇଠି ଛେଳି ଦେଖିବାକୁ। ତ ଏଇଠି ଆସିକି ଗାଁରେ ସେତେବେଳେ ଭୋଗ କରିକି ନେଇକି ସେତେବେଳେ ଗଲାବେଳକୁ 5ଟା ବି ହେଲାଣି। ତାପରେ ସେଠି ଟିକେ ରୁହି ଏପଟ ସେପଟ ହେଇକି ବୁଲିଲା। ସେ କେଉଁଠି ଛେଳି ଏସବୁ ଗାଈ ଟିକେ ଟିକେ ତାଙ୍କର ସବୁ ବନ୍ଧା ହେଲା ସେତେବେଳକୁ, ଯେତେବେଳେ ସେ ଗାଁରେ ବୁଲିକି ଦେଖୁଥିଲା। ତାପରେ ଏଇଠି ବୋଉ ଆସିଲା ଏଇଠି ସନ୍ଧ୍ୟାବେଳେ। ମାନେ ଆମର ସେଠି ଠାକୁର ଅଛନ୍ତି, ପ୍ରତ୍ୟକ୍ଷ ଦେବତା ତାଙ୍କର ଆଳତି ହେଲା, ତ ସେଇ ଟାଇମ୍ରେ ମୁଁ ବି ଆସିକି ପହଞ୍ଚିଲି। ଆଉ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଉଛି। ରୁହି ବି ଆସିଥିଲା, ଯାଇକି ସେଠି ମୁଣ୍ଡିଆ ମାରୁଛି। ଆଉ ଏମିତି ତ ଆଜି ଏମିତି ଗାଁର ସବୁ ଯାହା ଯାହା କେମିତି କ'ଣ ସବୁ ଦୋଳ ପାଇଁ ଆମର ସବୁ ଚାଲିଛି ଆୟୋଜନ ଠାକୁରଙ୍କର, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଏଇ ବ୍ଲଗ୍ଟି ମୋର ଭଲ ଲାଗିଥିବ। ଆଉ ଏଇଟା ହେଲା ଗାଁ ଇଏର ମୋର ଲାଷ୍ଟ ବ୍ଲଗ୍ ଏଇଟା ଗାଁର। ଆଉ ରହୁଛି। ତ ଏଇଠି ନନା ଆମର ଆସିଲେଣି, ଆଉ ସେଇଠି ମୁଁ ନନାଙ୍କୁ କହିଲି କି ନନା ଟିକେ ହାଇ କରିଦିଅନ୍ତୁ। ନନା ବି ମୋର ଭିଡ଼ିଓ ଦେଖନ୍ତି। ଆଉ ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।